ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଆଜ୍ଞା। ଦେଖନ୍ତୁ, ପୁରୀରେ ମେରାଇନ୍ ପେଣ୍ଠକଟାରେ ଗ୍ରାମ ବ୍ୟାଙ୍କ ଗୋଟେ ଅଛି। ସେଠି ଲାଞ୍ଚ କାରବାର କଥା କହିବାରୁ ଆଉ ମାରିବେ କ'ଣ, ମାରିବାଠୁ ତ ବଳିକିରି କଥା କରି କରିଦେଲେ। ଆଉ ଏ ଜଗନ୍ନାଥଙ୍କ ଫଟୋ, ଲକ୍ଷ୍ମୀ ଫଟୋ ନେଇକି ବାହାରେ ଫୋପାଡ଼ି, ରୋଡ଼ ମଝିରେ ଫୋପାଡ଼ିଲେ। ଆଉ ସରକାର ଏଇଥର କୁହନ୍ତି ମହିଳାମାନଙ୍କ ପାଇଁକା ବିକଶିତ। ପୁଣି ସେ ଗ୍ରାମ ବ୍ୟାଙ୍କର ମ୍ୟାନେଜର ରଞ୍ଜିତ ମହାନ୍ତି, ସିଏ କ'ଣ କରିଛି, ମାନେ ଓକିଲ, ପୋଲିସ ସମସ୍ତଙ୍କୁ ଧରେଇ ଦେଉଛି। ମୁଁ ଗୋଟେ ଥାନାରେ ଯାଇକି ଏଫଆଇଆର୍ ଦେଲି। ପୋଲିସ ବାଲା କ'ଣ କଲେ, ବ୍ୟାଙ୍କ ମ୍ୟାନେଜରକୁ ଆରେଷ୍ଟ କଲେନି, କିନ୍ତୁ ବ୍ୟାଙ୍କ ମ୍ୟାନେଜର ମୋ ନାଁରେ ଯେତେ ଦେଲେ, ରାତି 10ଟାରେ ଗୋଟେ ମହିଳାକୁ ଯାଉଛନ୍ତି ଆରେଷ୍ଟ କରିବାକୁ, ତା ଦୁଆରେ ଯାଇକି ଠକ୍ ଠକ୍ କରୁଛନ୍ତି। ଏଇ ହେଉଛି ଦେଶର ବିକଶିତ। କହିଲା କ'ଣ, କହୁଛନ୍ତି କ'ଣ, ମୋଦି ସରକାର କହିଛନ୍ତି ଜଗନ୍ନାଥଙ୍କ ଫଟୋ, ଲକ୍ଷ୍ମୀ ଫଟୋ ନେଇକି ରୋଡ଼ରେ ଫୋପାଡ଼ିବ, ତାଙ୍କର ରୋଷେଇବାସ ତାଙ୍କୁ ଖୁଆଇ ଦେବନି, ରୋଷେଇବାସ ଆଣିକିରି ନାଳରେ ଅଜାଡ଼ିବ। ଏଇ ହେଉଛି ଦେଶର ଆଇନ, ବିକଶିତ ଓଡ଼ିଶା। ଆଉ ଲାଞ୍ଚ କଥା ଆଇଲେ ତ କେତେ କେଉଁଠି ହାଣ କାଟ ଅଛି। ଏମିତି ନ କରିକି ଏମିତି କରି ଗୋଟେ ମହିଳା ଟିକେ 2 ବର୍ଷ ହେଲାଣି ସେ ବାହାରେ ଭିକ ମାଗିକିରି ପେଟ ପୋଷୁଛି, କାହା କାନକୁ ଶୁଭୁନି। କ'ଣ କରିବ, ସବୁଠି ଲାଞ୍ଚ କାରବାର। ଲାଞ୍ଚ କଥା କହିବା ଉଠେଇବା ଦ୍ୱାରା ରଞ୍ଜିତ ମହାନ୍ତି ଖୋର୍ଦ୍ଧା କୋର୍ଟରୁ ଗୋଟେ ପେସ୍କାରକୁ ଡାକିକି ଆଣି ମୋ ଘର ଦଖଲ କରିଛନ୍ତି। କେତେ ଲୋଭ! ପୁରୀରେ ଏଇସବୁ ଲାଞ୍ଚ କାରବାର ଚାଲିଛି। ଆଉ କହିଲେ ମାରିପାରିବେନି, ସେ ଦେଖନ୍ତି ସାଧାରଣ ଲୋକ ପାରିବେନି। ଆଉ ମୋ ଭଳିଆ ଯଦି ଆଉ ଜଣେ କିଏ ହେଇଥାନ୍ତା, ସେ ବ୍ୟାଙ୍କ ଭିତରେ ପଶିକି ସେ ମ୍ୟାନେଜରକୁ ବାଡ଼େଇଥାନ୍ତା। ଏବେ ମୁଁ ଯାଇଥିଲି ସୋମବାର ଦିନ, ଏଇ ସୋମବାର ଯାଇଥିଲି, ସେଠି ପିଅନ ଆଉ ଲୋକମାନେ ସବୁ ଡକାଡକି ହେଇକି ପାଟିତୁଣ୍ଡ ଝାମେଲା କାହିଁରେ କ'ଣ। ମୁଁ ତ ମୋବାଇଲ ନେଇଥିଲି ଭିଡ଼ିଓ କରିବୁ, ସିବିଆଇକି ଡାକିବେ ବୋଲି କହୁଥିଲେ। ଏମିତି ବ୍ୟାଙ୍କ କରିଛନ୍ତି। ଆଉ ସାବଧାନ, ବ୍ୟାଙ୍କରୁ ଯଦି ଲୋନ୍ ନେବ, ତମ ଖାଇବା ନେଇକି ନାଳରେ ଅଜାଡ଼ିବେ, ଇଜ୍ଜତ ମହତ ନେବେ, ତମ ରୋଷେଇ ଜିନିଷ ନେଇକି ନାଳରେ ଅଜାଡ଼ି ଦେବେ, ଖାଇବାକୁ ଦେବେନି। ତେଣୁକି ଲୋନ୍ ଯିଏ ନେବ ଧନୀ ଲୋକ ନେବେ, କାରଣ ତାଙ୍କ ହାତରେ ବଢ଼ିଆ ପାୱାର ଅଛି, ନହେଲେ କୁଟିବେ ଧରିକିରି। ଆଉ ସାଧାରଣ ଲୋକ ନେଲେ ପଇସା ଖର୍ଚ୍ଚ କରିପାରିବେନି, ତା ଘର ଦ୍ୱାର ଯାଇକି ମାଡ଼ି ବସିବେ। ଏଇ ହେଉଛି ବିକଶିତ ଓଡ଼ିଶା। ନାରୀମାନଙ୍କ ପ୍ରତି ଏତିକି ସରକାର, ମୋଦି ସରକାରଙ୍କର ଦାୟିତ୍ୱ ଅଛି। ଆଉ ପୋଲିସ ବାଲାଙ୍କୁ କହିଲେ, ବ୍ୟାଙ୍କ ମ୍ୟାନେଜରକୁ କହିଲେ, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ମୋଦି ସରକାର କହିଛନ୍ତି ଆମେ ଘରୁ ତୁମକୁ ବାହାର କରିବୁ, ତୁମ ରୋଷେଇବାସ ନେଇକି ଅଜାଡ଼ିବୁ ନାଳରେ, ଦିଅଙ୍କୁ ନେଇକି ଫୋପାଡ଼ି। ଜଗନ୍ନାଥଙ୍କ ଫଟୋ, ଲକ୍ଷ୍ମୀଙ୍କ ଫଟୋ ନେଇକି ରୋଡ଼ରେ ଫୋପାଡ଼ି, ତାକୁ ଧର୍ମ ସହିବ? ଆମ ଅଭିଶାପ ପଡ଼ିବ, କେତେ ହୀନସ୍ତା ହେବ। ଏଇନେ ହେଇନି, ତମ ବେଳ ଏଇନେ ଭଲ ଚାଲି।